बान किसी को से चोराऊंगा मैं नहीं
ତମ ପୂର୍ଣ୍ଣିମା, ତାଙ୍କ ପୂର୍ଣ୍ଣିମା
ପରା ତାଙ୍କ ଭିତରେ ଗୋଟେ ଏଇଟା ଛିଡ଼ିବ ନା ଆମର ଗୋଟେ ଏଇଟା ଉଞ୍ଚା ହିଡ଼ ଅଛି, ଜଣା ପଡ଼ିଯିବ। ମୁଁ ସେଥିପାଇଁ ଏକାଥରେ ଭିଡ଼ିଓ କଲେ ନା ଆମ ଜାଗାଟା ପୁରା ଜଣା ପଡ଼ିଯିବ। ମୁଁ ଆଉ ତାକୁ ନେଇକି ପୁରା ସେଭ୍ କରିଦେନେ। ପାଣି ଫାଣି କିଳା ଫିଳା ମୁଁ ଆସିକି ଆଉ ଥରେ ମଝିରେ ବି ଏଇଠି ଏଇପଟେ ଦେଇକି ପଳେଇ ଆଇନେ ଗାଡ଼ି ନେଇକି ଏକାଥରେ ମୁଁ କିଳା ଗୁଡ଼ା ପୋତି ଦେଇଛି।
ପାଣିଟା ମେନ୍ ହଉଛି, ପାଣିଟା ସବୁ ମାଡ଼ ହଉଛି।
ଗାଁ ବିଲ ଭାଇ ଦେଖିଲା ବେଳକୁ ଆମର ଚିହ୍ନ ବର୍ଣ୍ଣ ମାନେ କିଛି ନାହିଁ। ଜନ୍ମ ସବୁ ଆମର ସେପଟେ, ଆଉ ଦେଖିଲା ବେଳକୁ ଗାଁର ବିଲ ବାଡ଼ି ହେନ୍ ତେନ୍ ଘର ଦ୍ୱାର ସବୁ ପଡ଼ିଛି, ରକ୍ଷଣା ବେକ୍ଷଣା କିଛି ନାହିଁ। ସକାଳୁ 2 ଦିନ ଆସିଲେ ସେ ସେପଟର ଯେ ବିଲ ଗୁଡ଼ା ସେ ସବୁ ଦେଖେଇଦେବେ। ଏଇଟା ଲମ୍ବା ଲାଇନ୍ ଥିଲା ଯେ।
ଏଇଟା ପାହାଡ଼ କମ।
ହଁ, ତଥାପି 30 ଡିସିମିଲ ଖଣ୍ଡେ ହେଇଯିବ।
ଏଇଟା ଆନ୍ଦ ପଧାନ।
ଏଇଟା ହିଡ଼ରୁ ହାଇ ସେ କୋଣ ସେ କୋଣରୁ ଏଇଟା ଏଇଟା ମୁଚା।
ଏଇଟା ଗୁର୍ଦାବାଲାର ଏଇଟା।
ଗୁଡ଼ାଲା ମାନେ ଅଲଗା ଆମ ସେ ବାରିକର ନା?
ନା, ବାରି ଶାଶୁ।
ଅଲଗା ଲୋକଙ୍କର। କିଏ ଅମଳକାର ବିଲ ଇଏ। ବାପା ସେଥିପାଇଁ କହିଲେ, ତୁ ଯା ଦେଖି ଆସିବୁ, ଏକାଥରେ ଜାଗାଟା ଦେଖି ଆସିବୁ, ଆଉ ସେ ଲୋକକୁ ନେଇକି ଯିବୁ, ଜାଗାଟା ଚିହ୍ନ ତତେ ଦେଖେଇଦେବେ, ଏକାଥରେ ଚିହ୍ନ ନେଇକି ଆସିବୁ। ଆଉ ସିଦି ଭାଇ ଆସିନାହାନ୍ତି, ଜାଣିନାହାନ୍ତି। ଏ ଜାଗାରୁ ଭାଇ ତିନି ଭାଇ ଏଠାରୁ କିଛି ମିଳିବ? କିଛି ମିଳିବନି। ଜାଗାରେ ଆସିକି ଆମେ ଏଇଠି ଚାଷବାସ କରିକି କିଛି କରିହେବନା, କିଛି କରିହେବନି। ଯାହା ହଉ ଜାଗାଟା ଆମେ ଟିକେ ଦେଖିନେଲେ। ଏଠି ଗୋଟେ ବିଲ ଦେଖିଲେ, ଆଉ ଗୋଟେ ସେଠି ଜଣେ ସେ ଲୋକ କରୁଥିଲେ, ସେଠି ସେ ଦିନେ ନେଇକି ଯିବେ ଆମକୁ ଦେଖେଇତେ। ହଁ, ସେଇପଟର ଆଉ ଗୋଟେ ବଡ଼ କାମରେ ଆସିଥିନି, ବଡ଼ କାମଟା ମୋର ଯାହା ହଉ ଗୋଟେ ହେଇଗଲା, ଖୁସି ଲାଗିଲା। ଏଇଟା ଗୋଟେ ଭାରି ଟେନସନ୍ ଦିନ, ମାନେ ସେ ଲୋକର ଘର ପାଇମି ନ ପାଇମି, ସେ ଲୋକ ପାଇମି ନ ପାଇମି, ପୁଣି ଜାଗାଟା ଦେଖିପାରିମି ନ ପାଇମି, ଜାଗାଟା ଦେଖିବନି, ଏଇଟା ବି ଜାଣିବନି ବାସ୍।
ନା, ତମେ ଥରେ ଦେଖିଦିଅ ନା। ମୁଁ ସେଇଠି କହିଦେଇଛି ଚାଲ।
ଓଃ, ଯାହା ହଉ ଜାଗା ଦେଖାଟା ହେଇଗଲା।
ଯେ ବାଟେ ଧାନ ନେଇନଥିଲ ନା?
ଯିବା ଏବେ।
ଧାନ ଯେ ବାଟେ ନେଇନଥିଲ ନା?
ହଁ।
ସେଇ ବାଟେ।